ଆମେ ଆମର ବିଗତ ଲାଷ୍ଟ 2015ରୁ ଆମର ଗଣେଶ ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆପଣ ଦେଖିପାରୁଥିବେ, ଏ ବର୍ଷ ସବୁ ବର୍ଷ ଆମେ ଟିକେ ଟିକେ କରିକି ବଡ଼ କରୁଛୁ, ବଡ଼ ଆକାରରେ କରୁଛୁ। ଏଥର ବାପାଙ୍କୁ ମାନେ ଗୋଟେ ନ୍ୟୁ ୟୁନିକ୍ ଡିଜାଇନର ଆମେ କରୁଛୁ। ଦେଖିପାରୁଥିବେ ଯେମିତି ଆପଣମାନେ ଇଗଲ ଚିଲ ଆଉଲର ଯେମିତି ଷ୍ଟ୍ରକ୍ଚର ପଛଆଡ଼େ ଆମେ ବ୍ୟାକଗ୍ରାଉଣ୍ଡ ଦେଇଛୁ ସେମିତି। ତା ସହିତ ଆମେ ପ୍ରତିବର୍ଷ 2000 3000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ଆୟୋଜନ ବି କରୁଛୁ। ଏଥର ଆପଣ ଦେଖିପାରୁଥିବେ, ଆପଣ ଆମର ଯେହେତୁ ଗେଟଅପ୍ ମାନେ ଆମର ଯେଉଁ ଷ୍ଟ୍ରକ୍ଚର ଯେଉଁ ହେଇଛି, ଏଥର ଆମେ 50 ଫୁଟର କରିଛୁ। ତା ସହିତ ମୂର୍ତ୍ତି ଆମର 12 ଫୁଟର ହେଇଛି। ଆଉ ତା ସହିତ ପ୍ରସାଦ ସେବନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ବଟ୍ ଆମେ ଫିର୍ ବି ଆମର ସବୁ ଯେତେ ସବୁ ମେମ୍ବର ଅଛନ୍ତି, ଭାଇମାନେ ସମସ୍ତେ ମିଶିକି ଆମେ ସବୁ କରୁଛୁ ସବୁ କାର୍ଯ୍ୟକ୍ରମ।
କଲଚର ପ୍ରୋଗ୍ରାମ କ'ଣ କ'ଣ ଅଛି ଆଉ ଅତିଥି କିଏ କିଏ?
କଲଚର ପ୍ରୋଗ୍ରାମ ଆମର ଅଛି, ଯେହେତୁ ଆଜି ଆମର ପ୍ରସାଦ ସେବନ ଅଛି, ଗଣେଶ ମାନେ ଗଣେଶ ପୂଜା ଦିନ ହିଁ ଆମର ପ୍ରସାଦ ସେବନ ଅଛି। କାଲି ଆମର ମେଲୋଡ଼ି ଅଛି, ପରଦିନ ଆମର ଅଛି ଭଜନ ସନ୍ଧ୍ୟା, ତା ସହିତ ଡ୍ୟାନ୍ସ କମ୍ପିଟିସନ୍। ଛୋଟ ପିଲାଙ୍କର ଆମେ ଡ୍ୟାନ୍ସ କମ୍ପିଟିସନ୍ ମାନେ ଆୟୋଜନ କରିଛୁ। ସେଇଥିରେ ଦୁଇ ତିନିଟା କ୍ୟାଟାଗୋରୀ ଅଛନ୍ତି, ମାନେ ଏଜ୍ ହିସାବରେ। ଆଉ ତା ପରଦିନ ଆମର ବିସର୍ଜନ ପ୍ରୋଗ୍ରାମ।
ଅତିଥି?
ଅତିଥି ଆମର ଏଇଠି ମାନେ MLA ଅଛନ୍ତି, ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଥିଲେ, ଏଇନେ ଗଲେ।
କି ସେ ବାହାରୁ କି ସେଲିବ୍ରିଟି ଆସିବାର ଅଛି କି, ଓଡ଼ିଆ କିମ୍ବା ହିନ୍ଦୀ ସେଲିବ୍ରିଟି?
ସେମିତି ତ କିଛି ଆମେ ସମସ୍ତଙ୍କୁ ଇନଭାଇଟ୍ କରିଛୁ। କାହାର ମାନେ ସମସ୍ତଙ୍କର ଯେଉଁ ହିସାବରେ ତାଙ୍କର ପ୍ରୋଗ୍ରାମ୍ ଥିବ, ସେଇ ହିସାବରେ ଆମକୁ ଯୋଗ ଟାଇମ୍।
ବର୍ତ୍ତମାନ ଏତେ ଲୋକ ଖାଉଛନ୍ତି ଦେଖୁଛୁ ଆମେ, ହାଇଜିନ୍ ପ୍ରତି କେତେ ଧ୍ୟାନ ଦିଆଯାଇଛି ଏବଂ
ହାଇଜିନ୍ ପ୍ରତି ଆମର 100% ଧ୍ୟାନ ଦିଆଯାଇଛି। ଆମେ ଯେତେ ଟ୍ରାଏ କରୁଛୁ, ଆମେ ପୁରା ହାଇଜିନ୍ ମେଣ୍ଟେନ୍ କରିକି କରିବୁ। ଯେହେତୁ ଏବେ ଖାଇବା ପିଇବା ଉପରେ ବହୁତ ଗୁଡ଼ିଏ କଟକଣା ଆସିଗଲାଣି, ଆମେ ଯେମିତି ହେଲେ ଚାହିଁଛୁ ସବୁବେଳେ ଆମର ଯେତିକି ଲୋକ ବି ଆସୁଛନ୍ତି ଭଲସେ ଖାଆନ୍ତୁ, ଅଳ୍ପ ଲୋକ ବି ଆସନ୍ତୁ, ଭଲସେ ଖାଆନ୍ତୁ, ଭଲସେ ଖାଆନ୍ତୁ।
ଭାଇ, ଦେଖାଯାଇଛି ସବୁ ଜିନିଷରେ ଯେତେବେଳେ କମ୍ପ୍ଲିଟଲି ପୂଜା ମାହୋଲଟା ଦିନ ସମସ୍ତଙ୍କୁ ଲାଗେ, ସବୁ ସେଲିବ୍ରେସନ୍ ଦେଖନ୍ତି, କିନ୍ତୁ ତା ପଛରେ ଯେଉଁ ସବୁ ପରିଶ୍ରମ ଥାଏ, ପରିଶ୍ରମ କେମିତି କ'ଣ ଆପଣଙ୍କ ପିଲାମାନେ କେତେ ସହଯୋଗ କରିଥିଲେ, କେମିତି ଥିଲା ସେ ସମୟ ଗୁଡ଼ାକ?
ଭାଇ, ପରିଶ୍ରମ ଆଜି ଖାଲି ଆପଣ ଦେଖୁନାହାନ୍ତି, ଗତ ଆମର ଦେଢ଼ ମାସ 2 ମାସ ପୂର୍ବରୁ ଆମେ ଅଲରେଡ଼ି ମିଟିଂ କରିଛୁ। ଆମ ସବୁ ଭାଇମାନଙ୍କୁ, ମେମ୍ବରସିପ୍ ମାନଙ୍କୁ ସବୁ ଡାକିଛୁ। ସମସ୍ତେ ଆସିକି ସମସ୍ତଙ୍କର ଟାଇମ୍ ଦେଇଛନ୍ତି। ଛୋଟ ପିଲାରୁ ବଡ଼ ଷ୍ଟାର୍ଟ କରି ବଡ଼ ପିଲାଙ୍କର ସମସ୍ତଙ୍କ କାମ ଛାଡ଼ିକି, କି ପାଠ ପଢ଼ା ଛାଡ଼ିକି ଆସିକି, ଯେହେତୁ ଆମେ ବି କିଛି ଦିନ ପୂର୍ବରୁ ଷ୍ଟୁଡେଣ୍ଟ ଥିଲୁ, ଏବେ ନୂଆ ନୂଆ ଆମେ ନିଜେ କାମ
ଜଡ଼ିତ ଅଛି। ଆଉ ଆମେମାନେ ଗଣେଶ ପୂଜା ପରେ ବି ଅନ୍ୟ କିଛି ସମାଜସେବା କାମ କରୁ, ଯେଉଁଟାକି ଆମେ ଭିଡ଼ିଓ କରିକି ଛାଡ଼ିବା ଇଏ ପରେ ନଥାଉ। ଆମେ ଯାହା କରୁ ଚୁପଚାପରେ କରୁ, ବାସ୍ ଆମମାନଙ୍କୁ ଭଲ ଲାଗେ ସେବା କରିବା ପାଇଁ, ତ ଆମେ ସେବା ହିଁ କରୁ।
ଗୋଟେ ବର୍ଷ ପରେ ଗଣପତି ବାପା ଆସିଛନ୍ତି, ଆପଣମାନଙ୍କ ଦୀର୍ଘ ଦିନର ପରିଶ୍ରମ ମଧ୍ୟ ଆଜି ଆମେ ଦେଖିପାରୁଛୁ। ତ କ'ଣ କେତେ ଖୁସି ଅଛନ୍ତି, ଭକ୍ତିର ଭାବନା କେତେ ସୃଷ୍ଟି ହେଉଛି ମନ ଭିତରେ?
ମନ ଭିତରେ ଭକ୍ତିର ଭାବନା ବହୁତ ଅଛି। ସେଥିପାଇଁ ଆମେ ସମସ୍ତେ ଏକ ହେଇକି ସବୁ ମାନେ ପୂଜାକୁ ବହୁତ ଛୋଟରୁ ନେଇକି ଆମେ ବହୁତ ଏଯାଏଁ ପହଞ୍ଚେଇଛୁ। ସମସ୍ତଙ୍କ ମନରେ ଭକ୍ତି ଅଛି ବୋଲି ପୂଜା ଆଜି ଯାଏଁ ମାନେ ଏତେ ବଡ଼ରେ ପହଞ୍ଚି ପାରିଛି। ଆଗକୁ ଆମର ଆଶା ଅଛି ଆହୁରି ବହୁତ ବଢ଼ିଆରେ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ, ଆଉ ସେଇଟା ନିଶ୍ଚିନ୍ତ।
ମେମ୍ବର ଅଛନ୍ତି ଆଉ ବଡ଼ ବଡ଼ ପିଲା ଅଛନ୍ତି ସବୁ ବୁଝିବା ପାଇଁ। ଆମର 20 20 30 ଜଣ ପିଲା ଅଛନ୍ତି, ବଡ଼ ବଡ଼ ପିଲା ଅଛନ୍ତି।
କିଛି ମାନେ ଯେତେବେଳେ ଦେଖାଯାଇଛି ଧର୍ମ ଅନୁଷ୍ଠାନ କିଛି ଜାଗାରେ, ସବୁ ଜାଗାରେ ନାହିଁ, ନିଜ ନିଜ ପିଲା ଭିତରେ ବି ମଧ୍ୟ ବିଭ୍ରାଟ ସୃଷ୍ଟି ହୁଏ। ଆପଣମାନଙ୍କ ଭିତରେ ସେମିତି?